ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ମାନସିକଧାରୀ କାଉଡ଼ିଆମାନେ ଆଜି ଜଳ ଧରି ଆସିଛନ୍ତି ମହାଦେବଙ୍କୁ ଜଳଲାଗି କରିବା ପାଇଁ, କାରଣ ବିଶ୍ୱାସ ରହିଛି ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ମହାଦେବଙ୍କୁ ଜଳଲାଗି କଲେ ସମସ୍ତ ମାନସିକ ପୂରଣ ହେବା ସହିତ କୋଟି ପୁଣ୍ୟ ଲାଭ ହୋଇଥାଏ। ସେଥିପାଇଁ କିଏ ଗଡ଼ଗଡ଼ିଆ ଘାଟରୁ, କିଏ ମହାନଦୀ କୂଳରୁ ସମସ୍ତେ ଜଳ ଆଣି ଆସିଛନ୍ତି ମହାଦେବଙ୍କୁ ଜଳଲାଗି କରିବା ପାଇଁ। ତେବେ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ମଧ୍ୟ ଆମେ ଅଛୁ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ, ଯେଉଁଠି ଆପଣ ଦେଖିବାକୁ ପାଇବେ କେତେ ପରିମାଣ ଭକ୍ତ ଆସିଛନ୍ତି। ଧାଡ଼ି ବାନ୍ଧି ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ତା ସହିତ ରହିଛି ମନରେ ଗୋଟିଏ ବିଶ୍ୱାସ, ମହାଦେବଙ୍କୁ ଦର୍ଶନ କରିବେ, ନିଜର ମାନସିକତା ଯାହା ରହିଛି, ନିଜର ଯେଉଁ ମନର ଭାବନା ରହିଛି ପ୍ରଭୁଙ୍କୁ ଜଣାଇବେ। ସେଥିପାଇଁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ସିଧାସଳଖ ଯିବା, ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେଉଁ ଆଜିର ମହତ୍ତ୍ୱ ଦିନ ବିଷୟରେ ଏବଂ କ'ଣ ରହିଛି ଆଜିର ଏଇ ପୁରାତନ କାହାଣୀ ବିଷୟରେ।
ପ୍ରଥମ ସୋମବାରରେ ପାଣି ଉଠେଇ ବହୁତ ଖୁସି ଲାଗୁଛି। ଆଉ ବାଟରେ ଯେତେବେଳେ ମାନେ ଲାଗେ କି ଆଉ ଆସି ହେବନି, ତାପରେ ବାବାଙ୍କ ନାଁ ନେଲା ପରେ ମାନେ ହଠାତ୍ ଯେମିତି ବାବା ନିଜେ ତମ ସହିତ ଚାଲିଲା ଭଳିଆ ଲାଗେ। ତାପରେ ଧୀରେ ଧୀରେ ବାଟ ହିଁ ଜଣାପଡ଼େନି ବାବା କେତେବେଳେ ତୁମକୁ ଆଣିକି ପହଞ୍ଚେଇ ଦେବେ। ଯେତେବେଳେ ଗୋଡ଼ ପୀଡ଼ା ହୁଏ, ଭଗବାନଙ୍କ ବାବାଙ୍କ ନାଁ ନେଇ ନେଇ ଧୀରେ ଧୀରେ ଆସିଲେ ପୀଡ଼ା କୁଆଡ଼େ ଧୀରେ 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 କୁଆଡ଼େ ପଳାଏ, ଉଭାନ ହେଇଯାଏ। ତାପରେ ବାବାଙ୍କ ଦର୍ଶନ କଲା ପରେ ପୁରା ମନ ଶାନ୍ତି ଲାଗେ।
3ଟାଠୁ 3:30 ଭିତରେ, 3:35 ଭିତରେ ମଙ୍ଗଳ ଆଳତୀ ଅବକାଶ ସରିଲା। ତାପରେ ଆମର ଗୋଟେ ଯେଉଁ ତମ୍ବାର ଲୋଧା ଗୋଟେ ଆମର ଥାଏ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାଲା ତାକୁ ଫିଟିଂ କରିସାରିଲା ପରେ 4ଟା ପରେ, ସମାନ 4ଟା ବେଳେ ଛଡ଼ା ହେଲା ପବ୍ଲିକମାନଙ୍କୁ, ଆମ ଯେଉଁ ଭକ୍ତମାନଙ୍କୁ, ଯେଉଁ କାଉଡ଼ିଆ ଭକ୍ତମାନଙ୍କୁ ଛଡ଼ା ହେଲା। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ଲାଇନ୍ ବି ଚାଲିଥିଲା, ଲାଇନ୍ ଚାଲିଛି ମଧ୍ୟ ଭିତରେ। ବାହାରୁ ପ୍ରଥମ ସୋମବାର ଅବଶ୍ୟ ବହୁତ ସଂଖ୍ୟକ, କମ୍ ସଂଖ୍ୟକ ଭକ୍ତ ଆସୁଛନ୍ତି, କିନ୍ତୁ ଭିତରେ କାଉଡ଼ିବାଲା ଅଛନ୍ତି ନା। ଯେପର୍ଯ୍ୟନ୍ତ ଆମର କାଉଡ଼ିବାଲା ଥିବେ ଏ ଦର୍ଶନ ଚାଲିବ ଏବଂ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଯେଉଁଟାକି 12ଟା ବେଳେ ଦର୍ଶନ ବନ୍ଦ ହେବ। ସକାଳ 4ଟାଠୁ 12ଟା ପର୍ଯ୍ୟନ୍ତ କାଉଡ଼ିଆ ଭକ୍ତମାନେ ପାଣି ଢାଳି ପାରିବେ। ତାପରେ 12ଟାରେ ଦର୍ଶନ ବନ୍ଦ କରାଯାଇ ଛାମୁ ପରିଷ୍କାର କରାଯିବ। ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ପୁଣି ସନ୍ଧ୍ୟା ସମୟରେ କିଛି ସମୟ ପାଇଁ ଥାଏ ସ୍ନାନ ମେଳା। ଦେଖନ୍ତୁ, ଶ୍ରାବଣ ସୋମବାରରେ କାଉଡ଼ିଆ ମାନେ ଯେଉଁ ନଦୀ ଜଳ, ଯେହେତୁ ନୂଆ ନଦୀ ଜଳ ଛଡ଼ା ହେଇଥିବ, ଏଇ ନଦୀ ଜଳ ଆଣି ପ୍ରଭୁଙ୍କ ଉପରେ ପାଣି ଢାଳିଲା ପରେ ଆଉ ମନସ୍କାମନା ପୂର୍ଣ୍ଣ ହୁଏ, ଯେଉଁଟାକି ଆମର ଆକ୍ଚୁଆଲି ଗଙ୍ଗା ପାଣି ସ୍ୱୟଂ ଗଙ୍ଗା ମା। ସେଥିପାଇଁ ମାଆକୁ ଯେତେବେଳେ ସମର୍ପଣ କରାଯାଏ ବାବାଙ୍କ ଉପରେ ପାଇଁ ଗୋଟେ ମନସ୍କାମନା, ଯାହା ମନସ୍କାମନା ପୂର୍ଣ୍ଣ ଥିବ ସେ ମାନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ, ଯେଉଁଟାକି ଏଇଟା ବିଶ୍ୱାସ ରହିଛି ଏବଂ ମଧ୍ୟ ପୂର୍ଣ୍ଣ ମଧ୍ୟ ହେଉଛି।
ଜଳ ଲାଗି ଶିବ ଶିବ ମହାଦେବ ସିଏ ସବୁ ମାନେ କର୍ତ୍ତା କର୍ତ୍ତା ଦୈବ ଆରୋଗ୍ୟକର୍ତ୍ତା। ବହୁତ ବଡ଼ ବଡ଼ ବିପଦରୁ ମଧ୍ୟ ମାନେ ମହାପ୍ରଭୁ ଦୟା କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଶ୍ରାବଣ ମାସଟା ଧର୍ମ ମାସ ପରା, ଧର୍ମ ମାସ। ସବୁ ମାସରେ ଅବଶ୍ୟ ଠାକୁର ସବୁଠି ଅଛନ୍ତି, ଇଏ ଅଛନ୍ତି ଲିଙ୍ଗରାଜ ରାଜା, ମାନେ ରାଜା ମାନେ ଲିଙ୍ଗଙ୍କ ଭିତରେ ରାଜା ରଜା। ଆଉ କିନ୍ତୁ ଶ୍ରାବଣ ମାସରେ ଜଳ ଲାଗିଗଲେ ସନ୍ତୁଷ୍ଟ ହୁଅନ୍ତି, ସବୁଦିନ ସନ୍ତୁଷ୍ଟ। ଆମେ ମନ ବୁଝିବା ପାଇଁ ଗୋଟେ ଶ୍ରାବଣ ମାସ ଭଲ।
ଆପଣ କୋଉଠୁ ପାଣି ଆଣିଲେ? କୋଉଠୁ?
ଆମେ ଦୟାନଦୀ, ମୁଁ ବହୁତ ବାଟ, ମୁଁ ସ୍ପାଇନାଲ ଅପରେସନ୍ ରୋଗୀ। ହଁ, ଆଉ ମେରୁଦଣ୍ଡ ସ୍ପାଇନାଲ ଅପରେସନ୍ ହେଇଛି। ମୁଁ ଦୟାନଦୀରୁ ଲିଙ୍ଗରାଜ ଆସୁଛି।
ଦୟାନଦୀରୁ କେତେ ବର୍ଷ ହେଇଗଲାଣି ଏମିତି ଜଳ ଲାଗି କରିବାର?
ମୁଁ ଆସିବାର 9 ବର୍ଷ ଖଣ୍ଡେ ହେଲାଣି।
9 ବର୍ଷ ହେଇଗଲାଣି।
ଆଜ୍ଞା।
ପ୍ରତ୍ୟେକ ବର୍ଷ ଆପଣ ପାଣି ଢାଳନ୍ତି, କଷ୍ଟ ହୁଏ?
ଆଜ୍ଞା, ନାଇଁ, କିଛି କଷ୍ଟ ନାହିଁ। ମୁଁ ଏଡ଼େ ବଡ଼ ଅପରେସନ୍ ହେଇଛି, କାନ ଅପରେସନ୍, ସ୍ପାଇନାଲ ଅପରେସନ୍, କିନ୍ତୁ କିଛି ଆସି ମାନେ ଠାକୁରଙ୍କ କିଛି କଷ୍ଟ ହୁଏନି।
କଟକରୁ ପାଣି ଉଠେଇଲୁ, ଗଡ଼ଗଡ଼ିଆରୁ ପାଣି ଉଠେଇଲୁ, ଆସିଛୁ। ଆଉ ପାଣି ଚଢ଼େଇକି ଠାକୁର ଦର୍ଶନ କରିକି ଯିବୁ। ଆଉ ମୁଁ ଯେତିକି ଜାଣିଛି, ଶ୍ରାବଣ ମାସ ଗୋଟେ ଭଲ ଦିନ, ଭଲ ମାନେ ଠାକୁରଙ୍କର, ଶିବ ଠାକୁରଙ୍କର ଭଲ ଦିନ ଗୋଟେ। ଆଉ ଏତିକି ଜାଣିଛି। ଆଉ
ଏଇ ମାସରେ କୁହନ୍ତି କି ଯଦି ଜଳ ଲାଗି କରାଯାଏ ତେବେ ମାନସିକ ପୂରଣ ହେଇଥାଏ ମହାଦେବଙ୍କ ନିକଟରେ।
ପୂରଣ ହଁ, ପୂରଣ ହେଇଥାଏ।
ଆପଣ କେତେ ବିଶ୍ୱାସ କରନ୍ତି ସେ କଥା?
ମୁଁ ତ ବହୁତ ବିଶ୍ୱାସ କରେ।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତିବର୍ଷ ଶ୍ରାବଣ ମାସରେ କାଉଡ଼ିଆ ଭାଇମାନେ, ଶିବ ଭକ୍ତମାନେ ଯେଉଁଭଳି ଭାବରେ ଆମର ଲିଙ୍ଗରାଜଙ୍କ ଠାରେ ଭିଡ଼ ହୁଅନ୍ତି, ସେ ଆମେ ଆସିଲୁ କାଲି ରାତିରୁ ଆରମ୍ଭ କଲୁ ଆମ ଯାତ୍ରା କଟକ ଗଡ଼ଗଡ଼ିଆ ଠାରୁ, ସେଇଟା ଲିଙ୍ଗରାଜ 40 କିଲୋମିଟର। ତ ମହାଦେବଙ୍କ କୃପାରୁ ଆଜି ଆମେ ପହଞ୍ଚି ଯାଇଛୁ ଆଜି ଏଠି ସୁରୁଖୁରୁରେ। ତ ସବୁକିଛି ମହାଦେବଙ୍କ କୃପା। ଆମେ ଯାହା ମାନସିକ କରିଥାଉ, ସେଇ ମହାଦେବ ଆମକୁ ପ୍ରାପ୍ତ ଦିଅନ୍ତି। ତ ଆମେ ଆଗରୁ ବି କିଛି ତାହା ଅନୁଭବ କରିଛୁ। ସେଥିପାଇଁ ଆଜି ଆମେ ପ୍ରଥମ ସୋମବାରରେ ମହାଦେବଙ୍କ ନିକଟରେ ଜଳ ଲାଗି ପାଇଁ ଆଜି ଆମେ ଆସି ଉପସ୍ଥିତ ଅଛୁ। ତ।
ଗଡ଼ଗଡ଼ିରୁ ଜଳ ନେଇକି ଆସିଛନ୍ତି। ତେବେ ପ୍ରତିବର୍ଷ ଏମିତି ଲିଙ୍ଗରାଜ ମନ୍ଦିର ଆସନ୍ତି ନା ଆଉ କୋଉ ମନ୍ଦିର ମଧ୍ୟ?
ପ୍ରତିବର୍ଷ ଆମେ ଆସିବା ପାଇଁ ଚେଷ୍ଟା କରୁ, ବଟ୍ ସେଇଭଳି ଭିତରେ ପୂର୍ବ 2 ବର୍ଷ କିଛି ଅସୁବିଧା କାରଣରୁ ରହିଯାଇଥିଲୁ। ତ ଏଇ ବର୍ଷ ଆଉ ଥରେ କଣ୍ଟିନ୍ୟୁ କଲୁ, ଯେହେତୁ ମହାଦେବଙ୍କ ପାଇଁ କିଛି ମାନସିକ ରଖିଥିଲୁ। ପୁଣି ସେଇ ପୂର୍ବ ବର୍ଷ ଭଳି ଆଜି ଆମେ ଆଉ ଥରେ ଆସିଗଲୁ।
ଦର୍ଶନ ତ ବହୁତ ବଢ଼ିଆ, ସବୁ ଠିକ୍। ବହୁତ ବହୁତ ଦୂରରୁ ଭକ୍ତଗଣ ଆସୁଛନ୍ତି ଆଉ ସବୁ ଫେସିଲିଟି ଯେମିତି ଅଛି, ମାନେ ସେଫ୍ଟି ବି ସବୁ ଦେଖିକି, ମାନେ ମନ୍ଦିର ଭିତରକୁ ଗଲେ ତାଙ୍କର ପରିବେଶ ସବୁ ଭଲ ଲାଗିଲା ଆଉ ଠାକୁରଙ୍କୁ ଦର୍ଶନ କଲୁ।
କୋଉଠୁ ଜଳ ଆଣିଥିଲେ?
ଏଇଟା ଆମେ ଏଇ ବିନ୍ଦୁସାଗରରୁ।
ବିନ୍ଦୁସାଗରରୁ ଜଳ ଆଣିକି ଏଠି ଢାଳିଲେ। ପ୍ରତିବର୍ଷ ଏମିତି ଶ୍ରାବଣ ମାସରେ ପ୍ରଥମ ସୋମବାର ଆଣି ଜଳ ଲାଗି କରନ୍ତି?
ହଁ।
କୋଉଠି କରନ୍ତି?
ଏଇଟା ଆଜି ଏଇଟା ତ ଫାଷ୍ଟ ଭୁବନେଶ୍ୱର ଆସିଛୁ। ବାକି ଆମର ଯେଉଁ ସେଇ ପାଖରେ ଥାଏ ସେଇଟା ହୁମା ମନ୍ଦିରଟା ଗୋଟେ, ତାପରେ ଆମର ଯେଉଁଠି ହେଲା ମାନେଶ୍ୱର ମନ୍ଦିର, ତାପରେ ଆମର ଏଇଟା ଆସିଲା ମୁକ୍ତେଶ୍ୱର ବାବା, ସେଠି ପାଖରେ ସେଟା ଏଇ 30-35 କିଲୋମିଟର ଅଣ୍ଡରରେ କରି ଆଉ।
ପ୍ରଥମ ସୋମବାର ମହାଦେବଙ୍କ ଉପରେ ପାଣି ଢାଳିଲୁ। ଆଉ କଷ୍ଟ ତ ହେଉଛି, ମାନେ ଜୀବନ ଛାଡ଼ିଗଲା ଭଳିଆ କଷ୍ଟ। ବାବାଙ୍କ ନାଁ ନେଇକି ଚାଲିଲେ ଆଉ କିଛି କଷ୍ଟ ଫଷ୍ଟ ଜଣାପଡ଼ୁନି।
କୋଉଠୁ ଜଳ ଉଠେଇଲେ?
ଆମେ ଉଠେଇଲୁ କଟକ ଗଡ଼ଗଡ଼ିଆରୁ।
ଗଡ଼ଗଡ଼ିଆରୁ।
କଟକ ଲିଙ୍ଗରାଜ।
ଯେମିତି ଭକ୍ତମାନଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ଖୁସି ରହିଛି, କାରଣ ଆଜିର ଏତେ ବଡ଼ ଦିନରେ ସେମାନେ ମହାଦେବଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଏବଂ ତାଙ୍କ ଉପରେ ଜଳଲାଗି କରିବାର ସୁଯୋଗ ପାଇଛନ୍ତି। କିଛି ଭକ୍ତ ଦର୍ଶନ କରିସାରିଛନ୍ତି, କିଛି ଭକ୍ତ ଦର୍ଶନ କରିବା ପାଇଁ ଧାଡ଼ିରେ ଠିଆ ହୋଇଛନ୍ତି। ସମସ୍ତଙ୍କ ମନରେ ଖୁସି ରହିଛି ଆଉ କାରଣ ଲିଙ୍ଗରାଜଙ୍କର ଗୋଟିଏ ମହାତ୍ମ୍ୟ ରହିଛି, ସେ ହେଉଛନ୍ତି ସବୁ ଲିଙ୍ଗଙ୍କର ରାଜ ଏବଂ ଏହି ଦିନରେ ସମସ୍ତେ ଏଥିପାଇଁ ଆସନ୍ତି, କାରଣ ମହାଦେବଙ୍କୁ ସମସ୍ତେ ସନ୍ତୁଷ୍ଟି କରିବାକୁ ଚାହାନ୍ତି। ସମସ୍ତେ ଚାହାନ୍ତି ଶ୍ରାବଣ ମାସରେ ମହାଦେବଙ୍କୁ ସନ୍ତୁଷ୍ଟି କରି ନିଜର ମାନସିକ ପୂରଣ କରିବେ ବୋଲି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସେନଜିତଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।